9 କ୍ଲାସ୍ ତୁମର ହେଉଛି ଫାଇନାଲ ଏକ୍ଜାମ, there are 130 student. ତ ଟୋଟାଲ ଷ୍ଟୁଡେଣ୍ଟ ହେଉଛି, ଆମେ ଲେଖିପାରିବା ଆନ୍ସରରେ ଟୋଟାଲ ଷ୍ଟୁଡେଣ୍ଟ ହେଉଛନ୍ତି 130 ହେଲା। 20% students are failed. ତାହେଲେ how many students are failed? କେତେ ପିଲା ଫେଲ୍ ହେଇଛନ୍ତି? ତାହେଲେ ଆମେ କହିପାରିବା failed students ହେଉଛି 20%। Failed student, total fail କେତେ ହେଲେ? ଟୋଟାଲ ଫେଲ୍ ଆମେ ବାହାର କରିପାରିବା। ଟୋଟାଲ ଫେଲ୍ that is ତୁମର ହେଉଛି 130 ର 20%। ଆମେ କହିପାରିବା 130 of 20%, 130 ର ଆମେ ଇଣ୍ଟୁ 20 ବାଇ 100। ତ ଏଇ ଜିନିଷଟା ହେଇଯିବ। ଦୁଇଟା ଶୂନ ଏପଟେ କଟିଗଲା, ଏଠି ଗୋଟେ ଶୂନ, ଗୋଟେ ଶୂନ କଟିଗଲା। ତ 26 ଷ୍ଟୁଡେଣ୍ଟସ୍ ଟୋଟାଲ ହେଉଛି। ଫେଲ୍ କେତେ? ଟୋଟାଲ ଫେଲ୍ ହେଉଛି 26। 26 ଷ୍ଟୁଡେଣ୍ଟ ହେଉଛନ୍ତି ଆମର ଟୋଟାଲ ଫେଲ୍ ହେଇଛନ୍ତି। 20% of students failed, that means ହେଉଛି ତୁମର 26 ପିଲା ହେଉଛି ଆମର ଫେଲ୍ ହେଇଛନ୍ତି। ତାହେଲେ how many student pass? ତାହେଲେ ପାସ୍ ଷ୍ଟୁଡେଣ୍ଟ କେତେ? Total pass students, total କେତେ ପାସ୍ ହେଇଛନ୍ତି ଆମେ କେମିତି ବାହାର କରିବା? ଟୋଟାଲ ଷ୍ଟୁଡେଣ୍ଟ ଆମେ ଯୋଉ ଟୋଟାଲ ଷ୍ଟୁଡେଣ୍ଟ 130, 130 ହେଉଛି ଟୋଟାଲ ଷ୍ଟୁଡେଣ୍ଟ। ଟୋଟାଲ ଷ୍ଟୁଡେଣ୍ଟ ଆମେ ଟୋଟାଲ ଫେଲ୍ ମାଇନସ୍ କରିଦେବା। 130 ମାଇନସ୍ ହେଉଛି କେତେ? 26। ତାହେଲେ ବାହାରିଯିବ କେତେ ହେଉଛି? 130 ରୁ ମାଇନସ୍ 26 ବାହାରିଲେ ସେ ହେଉଛି 104। ତ ଆନ୍ସର ହେଉଛି 104। ତୁମ ଅପସନରେ ଅଛି, ଆନ୍ସର ହେଉଛି ତୁମର ଅପସନରେ option B is the correct answer. So total pass students equal to 104. Ravi scored 72% of marks in examination. ତାହେଲେ ରବି ଆମ ସ୍କୋର କରୁଛି କେତେ ନା 72% ହେଉଛି ମାର୍କ ସ୍କୋର କରୁଛି in the examination. If there are 360 marks, ତ ଟୋଟାଲ ମାର୍କ କେତେ ହେଉଛି? 360 marks. 72% କେତେ ହେବ? 360 marks ହେବ ନା। ତ if Ravi scores 72 marks in examination, if there are 360 marks, ତାହେଲେ 72% ହେଉଛି କଣ ହେଉଛି? 360 marks. So ଆମେ କହିପାରିବା let answer ଲେଖିବା, let maximum mark ଏଟା ଦେଖ, ସର୍ଟକଟ ପ୍ରୋସେସ ଆମେ କହୁଛେ, ତ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ବି ଅଛି। ଆମେ ସର୍ଟକଟ ପ୍ରୋସେସ ହଉଛି ଲେଟ୍ ମ୍ୟାକ୍ସିମମ୍ ମାର୍କ ହେଉଛି 100%। କେତେ? ଲେଟ୍ ମ୍ୟାକ୍ସିମମ୍ ମାର୍କ ହେଉଛି 100%। ତାହେଲେ ଆମେ କହିପାରିବା 72% equal to 360 marks, 1% equal to 360 by 72, 100% equal to 360 by 72 into 100. That the answer ହେଇଯିବ ତୁମର ହଉଛି ଟୋଟାଲ ୟାକୁ ଯଦି କାଲକୁଲେସନ ମାନେ କରିବ, କାଲକୁଲେସନ କଲେ ତାର ଟୋଟାଲ ଆନ୍ସର ହେଇଯିବ 500। ତାହେଲେ ଅପସନ ତମର ସି, ସର୍ଟକଟ ପ୍ରୋସେସ। ଓକେ, ନେକ୍ସଟ ହେଉଛି ନମ୍ବର 3। ନନ୍ଦିନୀ ସ୍କୋର ହେଉଛି, ନନ୍ଦିନୀ ସ୍କୋର କରିଛି 996 mark, 996 mark out of the 1200 marks। 1200 mark ସେ 996 ମାର୍କ ସେ ସ୍କୋର କରିଛି। ଏଣ୍ଡ ତାର ଏଲ୍ଡର ବ୍ରଦର, ବଡ଼ ଭାଇ ହେଉଛି କରେନ୍ ସନ୍, ସ୍କୋର ହେଉଛି 1020 marks out of the 1500 mark। ତ 1500 ମାର୍କ ଇଏ ରଖିଛି 1200 ମାର୍କ, ଏ 1020 ମାର୍କ ରଖିଛି, ଆଉ ଇଏ ହେଉଛି 1200 ମାର୍କକୁ ସେ ରଖିଛି 996 ମାର୍କ ରଖିଛି। Find the scores percent with. ତାହେଲେ ଏମାନଙ୍କ ଭିତରୁ କିଏ ସବୁଠୁ ଅଧିକା ପରସେଣ୍ଟେଜ, ଭଲ ପରସେଣ୍ଟେଜ ରଖିଛି, ସେଇ ଜିନିଷ ଆମକୁ ପଚାରିଛି। ତାହେଲେ ଫାର୍ଷ୍ଟ ନନ୍ଦିନୀର ପରସେଣ୍ଟେଜ ବାହାର କରିବା। ପରସେଣ୍ଟେଜ ଅଫ ନନ୍ଦିନୀ, ନନ୍ଦିନୀର ପରସେଣ୍ଟେଜ ବାହାରିବ କେତେ? 996 ଆଉଟ୍ ଅଫ୍ କେତେ? 996 ମାର୍କ ରଖିଛି। କେତେ ରଖିଛି 996 ମାର୍କ? 1200 ରଖିଛି 996 ମାର୍କ ଇଣ୍ଟୁ 100। ତାହେଲେ ଇଏ ୟାର ୟାକୁ ଯଦି ତୁମେ କାଲକୁଲେସନ କରିବ, ସେ ତାର ବାହାରିବ 83%। ସେ ଯୋଉ କାଲକୁଲେସନ କରିବ, ସେ ବାହାରିବ ହେଉଛି 83%। ଆଉ ତାପରେ ଆମେ କରିଆନସନର କାଲକୁଲେସନ କରିବା। ତାର ପରସେଣ୍ଟେଜ ଅଫ ଏହାର ପରସେଣ୍ଟେଜ ବାହାର କରିବା। କେମିତି ବାହାରିବ ପରସେଣ୍ଟେଜ ଦେଖ। ତାର ପରସେଣ୍ଟେଜ ହେଉଛି ତୁମର ହେଉଛି ଟୋଟାଲ କେତେ ସ୍କୋର କରୁଛି? 1020 ମାର୍କ ସ୍କୋର କରିଛି। କେତେରୁ ନା 1500ରୁ ସେ 1020 ମାର୍କ ରଖିଛି। ଇଣ୍ଟୁ 100 ଯଦି କରିଦେବା, ତାହେଲେ ତାର ପରସେଣ୍ଟେଜ ବାହାରିଯିବ। ତାର ପରସେଣ୍ଟେଜ କେତେ ବାହାରିବ? ସେ ହେଉଛି 68% ବାହାରିବ। କେତେ? 68%। ତାହେଲେ ଆମେ ଏଇ ଦୁଇଟା ଭିତରୁ କୋଉଟା ବେଟର ନା ହେଉଛି 83% ହେଉଛି ବେଟର।
83% ହେଉଛି ସବୁଠୁ ଭଲ ମାର୍କ ସେ ରଖିଛି। ତାହେଲେ କିଏ ଅଧିକ ମାର୍କ ରଖିଛି? ନନ୍ଦିନୀ ସବୁଠୁ ଅଧିକ ମାର୍କ ରଖିଛି। ତ ତୁମର ଆନ୍ସର ହେବ 83%। ଗୋଟେ ଅପସନ୍ ତୁମର ହେଉଛି ବି ଅପସନ୍ ରହୁଛି। ନେକ୍ସଟ 4 ନମ୍ବର ହେଉଛି। ତାହେଲେ 4 ନମ୍ବର ତୁମେ ଦେଖିବ, ଇନ୍ ଏ କଲେଜ, ଟୋଟାଲ ଗୋଟେ କଲେଜରେ 1335 ଷ୍ଟୁଡେଣ୍ଟ ଅଛନ୍ତି। କେତେ ଅଛନ୍ତି ଟୋଟାଲ ଷ୍ଟୁଡେଣ୍ଟ? ଆମେ ଦେଖିପାରିବା ଟୋଟାଲ ଷ୍ଟୁଡେଣ୍ଟସ୍ 1335, 60% boys, 60% ତୁମର ବଏଜ ଅଛନ୍ତି। Find the number of girls and number of boys in the college. ତାହେଲେ ଟୋଟାଲ ନମ୍ବର ଅଫ ବଏଜ କେତେ ଅଛନ୍ତି, ଟୋଟାଲ ନମ୍ବର ଅଫ ଗର୍ଲସ କେତେ ଅଛନ୍ତି, ତାକୁ ଆମେ କାଲକୁଲେସନ କରିବା। ତ ଟୋଟାଲ 60% ବଏଜ ଅଛନ୍ତି। ତାହେଲେ ଆମେ କହିବୁ ଟୋଟାଲ ଷ୍ଟୁଡେଣ୍ଟ ହେଉଛନ୍ତି 1335। ଟୋଟାଲ ଷ୍ଟୁଡେଣ୍ଟ ମାନେ ତୁମର 100%। ଆମେ କହିପାରିବା 100% ଇକ୍ୱାଲ ଟୁ ହେଉଛି 1335। Shortcut method, 1% equal to ହେଉଛି 1335 ବାଇ ହେଉଛି 100। 60% ବଏଜ ଅଛନ୍ତି, ତାମାନେ ହେଉଛି 1335 by 100 into 60। ତାହେଲେ ଆନ୍ସର ତୁମର ବାହାରିବ, ତାକୁ ଯଦି କାଲକୁଲେସନ କରିବ, 801 କି ବଏଜ ବାହାରିବ। ଗର୍ଲସ ବାହାର କରିପାରିବା। ତାହେଲେ ଏତିକି 801 ହେଉଛି ବଏଜ ଅଛନ୍ତି। ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍ତି? 1335। ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 1335। Girls equal to 1335 minus ହେଉଛି 801। 1335 801 ଯଦି ଆମେ ମାଇନସ୍ କରିବା, ତ ସିଏ ବାହାରିବ 534। ଏତିକି ହେଉଛି ତୁମର ହେଉଛି କ'ଣ ଗର୍ଲସ ଅଛନ୍ତି। ତ ତୁମର ବଏଜ ପାଇଗଲ, ହେଉଛି ଗର୍ଲସ ପାଇଗଲ। ତାହେଲେ ଟୋଟାଲ ଏଇ ଜାଗାରେ ଗୋଟେ ଦେଖିବା। ଦେଖ, ଫାର୍ଷ୍ଟ ଆମେ କହିବା 100% ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 1335। ତାମାନେ 100% ଇକ୍ୱାଲ 1335। ଟୋଟାଲ ମାନେ ଆମେ 100% ଆମେ ଧରିଦେବୁ। ତ 100% ହେଉଛି 1335, 1% ହେଉଛି ଏତିକି, 60% ହେଲେ ତାକୁ ମଲ୍ଟିପ୍ଲାଇ କରିଦେବା, ବାହାରିଯିବ ବଏଜ। ଯେତିକି ବାହାରିବ, 60% ତୁମର କିଏ ଅଛନ୍ତି? ବଏଜ ଅଛନ୍ତି। ତ 60% ତୁମର ହେଉଛି ବାହାରିଯିବ କ'ଣ? ତାହେଲେ ବଏଜ ବାହାରିଯିବ। ସେ ଟୋଟାଲ କାଲକୁଲେସନ 10801 ହେଉଛି ତୁମର ହେଉଛି ବଏଜ ଅଛନ୍ତି। ଗର୍ଲସ କ'ଣ କରିବା? ଟୋଟାଲରୁ ବଏଜକୁ ଯଦି ମାଇନସ୍ କରିଦେବା, ତାହେଲେ ଆମର ଗର୍ଲସ ବାହାରି ଯିବ। Okay. A football team lost 75% of the match it played. ତାହେଲେ ଟୋଟାଲ ଯେତିକି ସେ ଖେଳିଛି 100%। ଟୋଟାଲ ଆମେ ସବୁବେଳେ ମନେ ରଖିବା, ଟୋଟାଲ ସବୁବେଳେ 100% ନେବା। ତ ଟୋଟାଲ ଯେତିକି ଖେଳିଛି, ସେଠୁ ସେ କେତେ ହାରିଛି ନା 75% ସେ ହେଉଛି ଲଷ୍ଟ ଅଛି, ବା ସେତିକି ମ୍ୟାଚ୍ ସେ ଯେତିକି ସେ ଖେଳିଛି, ସେଥିରୁ ସେ 75% ମ୍ୟାଚ୍ ହେଉଛି ହାରିଯାଇଛି। If it won 45 match, ସେ ଜିତିଛି କେତେ? 45 ମ୍ୟାଚ୍ ଜିତିଛି, କିନ୍ତୁ ହାରିଛି କେତେ ଆମକୁ ଜଣା ନାହିଁ। ହାରିଛି ସେ ଦେଇଛି ଖାଲି 75%, କିନ୍ତୁ ନମ୍ବର ମ୍ୟାଚ୍ ଜିତିଛି କେତେ? ମୋର 45 ମ୍ୟାଚ୍। ତାହେଲେ ଆମେ ସବୁବେଳେ କହିଛି ନା ଟୋଟାଲ ପରସେଣ୍ଟେଜ ଯେତେବେଳେ ନଉଛ, ଟୋଟାଲ ପରସେଣ୍ଟେଜ ସବୁବେଳେ ନେଇଯିବ କେତେ? 100%। ହଁ କି ନାହିଁ? ତ ହାରିଛି କେତେ? 75%। ୱିନ୍ ପରସେଣ୍ଟେଜ କେତେ ହେବ ତାହେଲେ? ୱିନ୍ ପରସେଣ୍ଟେଜ, ତାହେଲେ ୱିନ୍ ପରସେଣ୍ଟେଜ 100% ମାଇନସ୍ ଲସ୍ ପରସେଣ୍ଟ। ହଁ କି ନାହିଁ? 100% ଟୋଟାଲ ପରସେଣ୍ଟେଜ ଯଦି ଆମେ ଲସ୍ ପରସେଣ୍ଟ, ଯେତିକି ଲସ୍ ଅଛି, ହାରିଛି ଯେତିକି, ତାକୁ ମାଇନସ୍ କରିଦେବା, ତାହେଲେ ୱିନ୍ ପରସେଣ୍ଟେଜ ବାହାରିଯିବ। ତାହେଲେ କେତେ ପରସେଣ୍ଟ ୱିନ୍ ଅଛି? 25%। ତାହେଲେ 25% ୱିନ୍ ଅଛି ସିଏ। ତ 25% ଇକ୍ୱାଲ କେତେ? 45ଟା ମ୍ୟାଚେସ୍। ଆମେ କହିପାରିବା 25% equal to 45 matches. 1% equal to 45 by 25. 100% equal to 45 by 25 into 100. ଆରାମସେ ତାର ଆନ୍ସର ବାହାରିଯିବ। ତାକୁ ଯଦି ତୁମେ କାଲକୁଲେସନ କରିବ, ଦେଖିବା ବାହାରିବ 180 ମ୍ୟାଚେସ୍। ଟୋଟାଲ ମ୍ୟାଚେସଟା କେତେ ହେବ? ଟୋଟାଲ ହେଉଛି 180 ମ୍ୟାଚେସ୍। ଟୋଟାଲ ହେଉଛି ଯୋଉ find the total number match played, total ସିଏ ତାହେଲେ କେତେ ବାହାର କରୁଛି? ଟୋଟାଲ ସିଏ 180ଟା ମ୍ୟାଚ୍ ବାହାର ଖେଳିଛି। Then in a plot of 18,000 square meter, ତାହେଲେ 18,000 square meter, only 13,500 square meter is allowed for the construction. ତ ସେ ଟୋଟାଲ କେତେ ଅଛି? ଟୋଟାଲ ପ୍ଲଟଟା ଅଛି, ଟୋଟାଲ ଏରିଆ ଅଛି 18,000 ସ୍କୋୟାର ମିଟର। କି ନାହିଁ କଥା? ସେ କେତେରେ କନଷ୍ଟ୍ରକ୍ସନ କରିଛି? Construction area 13,500 square meter. The construction area ହେଇଗଲା 13,500 square meter. What the percentage of plot is to be left without the construction କରିଛି 13,500 square meter. Total area ଅଛି 18,000। ସେ କହିଛି କେତେ ପରସେଣ୍ଟେଜ ତୁମର ଅଛି ପ୍ଲଟଟା, କେତେ percentage plot is to be left, ଛଡ଼ା ହେଇଛି, କେତେ percent plot is to be left without construction, ବିନା କନଷ୍ଟ୍ରକ୍ସନ କେତେ କରାହେଇଛି। ଆମେ ଫାର୍ଷ୍ଟ ତାର କେତେ ୱିଦାଉଟ୍ କନଷ୍ଟ୍ରକ୍ସନ କେତେ ହେଇଛି, ୱିଦାଉଟ୍ କନଷ୍ଟ୍ରକ୍ସନ ନ କରି କେତେ ଜାଗା ବାକି ଅଛି, ବଳକା କେତେ ଜାଗା ଅଛି, ତାକୁ ଆମେ ବାହାର କରିବା ପ୍ରଥମ। ତାହେଲେ ହଉଛି ପ୍ଲଟ୍, ହଁ, ଏରିଆ ୱିଦାଉଟ୍ କନଷ୍ଟ୍ରକ୍ସନ କେତେ? 18,000 minus 13,500। ୟାକୁ ଯଦି ତୁମେ କାଲକୁଲେସନ କରିବ, ସେ ବାହାରୁଛି ଆମର 4500 ସ୍କୋୟାର ମିଟର। ଏରିଆ ୱିଦାଉଟ୍ କନଷ୍ଟ୍ରକ୍ସନ, ଯୋଉ ଏରିଆରେ କନଷ୍ଟ୍ରକ୍ସନ ହେଇନାହିଁ ତାକୁ ବାହାର କଲା 4500 ସ୍କୋୟାର ମିଟର। ତାହେଲେ ତାର ପରସେଣ୍ଟେଜ କହିପାରିବା, percentage of plot is to be left without construction କେତେ ହବ? ଟୋଟାଲ ଯେତିକି 4500 ଡିଭାଇଡ ବାଇ ଟୋଟାଲ ଏରିଆ କେତେ? 18,000 ଇଣ୍ଟୁ 100। ତାକୁ ତୁମେ କାଲକୁଲେସନ କରିବ, ତାକୁ କାଲକୁଲେସନ କଲେ ବାହାରିଯିବ ତୁମର ହେଉଛି 25%। ହେଲା। ତାହେଲେ ଏଇଟା କହୁଛି ନା ପ୍ଲଟ୍ ଟୋଟାଲ ଏରିଆ ଦେଇଦେଲା 18,000 ସ୍କୋୟାର ମିଟର ଦେଇଦେଲା, କନଷ୍ଟ୍ରକ୍ସନ ଏରିଆ ଦେଇଦେଲା 13,500 ଦେଇଦେଲା। ଯୋଉ ଜାଗାଟା ଛଡ଼ା ହେଇଛି, ମନେକର ଏଇଟା ହେଉଛି ଟୋଟାଲ ଏରିଆ, ଏଇଟା ହେଉଛି 18,000, ଏଠି ଗୋଟେ ବିଲ୍ଡିଂଟା କରାହେଇଛି ଯୋଉଟାକି ତୁମର କନଷ୍ଟ୍ରକ୍ସନ ଏରିଆ ହେଉଛି 13,500, ଆଉ ଏରିଆଟା ହେଉଛି କେତେ? ଟୋଟାଲ ଏରିଆଟା ହେଉଛି କେତେ? 18,000। ଏଇନି କଥା। ତ ଆମକୁ କୋଉଟା କାହାର ପରସେଣ୍ଟେଜ ବାହାର କରିବାର ଅଛି? ଏଇ ଯୋଉ ଆମେ ଏବେ ବ୍ଲାକ୍ କଲୁ, ଏହାର ପରସେଣ୍ଟେଜ ଏବେ ବାହାର କରିବାର ଅଛି। ହେଲା। ତ ତାର ପରସେଣ୍ଟେଜ ଆମେ ଆରାମସେ ବାହାର କରିପାରିବୁ। କେତେ ବାହାରିଛି ନା 25% ବାହାରିଛି। ଓକେ। ତାହେଲେ ଆମେ ଦେଇଛି ନିଶା ସ୍କୋର ହଉଛି, ନିଶା ସ୍କୋର ହଉଛି 120 ଆଉଟ୍ ଅଫ୍ ହଉଛି 150। 150 ମାର୍କରୁ ସେ 120 ମାର୍କ ରଖିଛି ଇଂଲିଶରେ, 120 ରଖିଛି ତୁମର ଆଉଟ୍ ଅଫ୍ 180 ମାର୍କ, 180ରୁ ସେ 120 ମାର୍କ ରଖିଛି ମ୍ୟାଥରେ, 200ରୁ ସେ 160 ମାର୍କ ରଖିଛି ସାଇନ୍ସରେ। ତ find the Nisha score in percentage. ତାହେଲେ ପରସେଣ୍ଟେଜ ବାହାର କରିବାର ଅଛି ଇନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯୋଉ ଅଛି ପରସେଣ୍ଟେଜ ବାହାର କରିବାର ଅଛି ଇନ୍ ଅଲ୍ ଥ୍ରୀ ଅବଜେକ୍ଟସ। ତିନିଟା ଯୋଉ ଅବଜେକ୍ଟସ ଅଛି ବା ତୁମର ଯୋଉ ତିନିଟା ଅବଜେକ୍ଟସ କହିଲେ ଇଂଲିଶ, ମ୍ୟାଥ ଆଉ ସାଇନ୍ସ, ତିନିଟା ଅବଜେକ୍ଟ ଅଛି। ତିନିଟା ଅବଜେକ୍ଟର ଆମର ତାର ପରସେଣ୍ଟେଜ ବାହାର କରିବା। ଫାର୍ଷ୍ଟ ଆମେ ମ୍ୟାଥ ବାହାର କରିବା। ତ ପରସେଣ୍ଟେଜ ଇନ୍ ମ୍ୟାଥ, ମ୍ୟାଥର ପରସେଣ୍ଟେଜ କେତେ ହଉଛି ନା ତୁମର ହଉଛି 120 ରଖିଛି, କେତେରୁ? 180ରୁ 120 ରଖିଛି। ଇଣ୍ଟୁ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିଦେବା। ଯେତିକି ବାହାରିବ ସେଇଟା ତୁମର ହଉଛି ଆନ୍ସର ତୁମେ ବାହାର କରିପାରିବ। ତାହେଲେ ନେକ୍ସଟ ହଉଛି ତୁମର ଅଛି ନା in all three object. Second ହଉଛି in all three, not object, three subject, better, three subject ହେଲା। In all three subject, ତିନିଟା ଅଲଗା ଅଲଗା ସବଜେକ୍ଟ ଅଛି। କ'ଣ କ'ଣ ତିନିଟା ଅଲଗା ଅଲଗା ସବଜେକ୍ଟ ଅଛି ଦେଖ। ତାହେଲେ ଆମର ମ୍ୟାଥରେ କେତେ ରଖିଛି? ଫାର୍ଷ୍ଟ ଆମେ ଲେଖିବା ଇଂଲିଶରେ 120 ରଖିଛି, ମ୍ୟାଥ ରଖିଛି 120 ପ୍ଲସ୍ ହଉଛି ସାଇନ୍ସ ରଖିଛି 160 ବାଇ ଟୋଟାଲ ଆଉଟ୍ ଅଫ୍ କେତେ ଅଛି ନା ଇଂଲିଶ ଅଛି 120ରୁ, 150 ରଖିଛି 120, ଇଏ ହେଉଛି 180 ରଖିଛି 120, ଇଏ ହେଉଛି 200 ରଖିଛି 160। ଇଣ୍ଟୁ କ'ଣ କରିବା? 100 ମଲ୍ଟିପ୍ଲାଏ କରିଦେବା। ଟୋଟାଲ କାଲକୁଲେସନ କରିବା। କାଲକୁଲେସନ କଲେ ହେଉଛି 400 by 530 into ହେଉଛି 100। ଏହାର ଆନ୍ସର ହେଉଛି 75 of 25 by 53। ଏହାର ଆନ୍ସର ଆସୁଛି। ଏହାର ଆନ୍ସର ଆସିବ ତୁମର ହେଉଛି 66 of 2 by 3। ତ ଏଟା ହେଉଛି 66 of 2 by 3। ତାକୁ ତୁମେ କାଲକୁଲେସନ କରିପାରିବ ଆରାମସେ। ତ ଫାର୍ଷ୍ଟ ହେଉଛି ପରସେଣ୍ଟେଜ, ମ୍ୟାଥର ପରସେଣ୍ଟ କେମିତି ବାହାର କରିବ ଦେଖ। ଟୋଟାଲ ମ୍ୟାଥରେ କେତେ ମାର୍କ ରଖିଲା? 120 ମାର୍କ ମ୍ୟାଥରେ ରଖିଛି। କେତେରୁ 120 ମାର୍କ ରଖିଛି? 180ରୁ 120 ମାର୍କ ରଖିଛି। ତେଣୁ 120 ବାଇ 180 into 100। In all three object, ତିନିଟା ସବଜେକ୍ଟ କେତେ ତାର ପରସେଣ୍ଟେଜ ବାହାର କରିବାର ଅଛି। ଆମ ପରସେଣ୍ଟେଜ ବାହାର କରିବାର ଅଛି ତାର ତିନିଟା ସବଜେକ୍ଟ କେତେ କେତେ ରଖିଛି ବାଇ ଆଉଟ୍ ଅଫ୍ କେତେ। ତ ଟୋଟାଲ ମାର୍କ ଏଠି ତଳେ ଲେଖାଗଲା ଆଉ ଉପରେ କେତେ କେତେ ମାର୍କ ସେ ସିକ୍ୟୁର କରିଛି। ଇଣ୍ଟୁ କ'ଣ କରିବା? 100, 100 ଏଇଠି ପାଇଁ ମଲ୍ଟିପ୍ଲାଏ କରାଯାଉଛି। ତାର ପରସେଣ୍ଟେଜ ବାହାର କରିବା ପାଇଁ ଆମେ 100 ମଲ୍ଟିପ୍ଲାଏ କରୁଛେ। ଟୋଟାଲ ହେଇଯିବ 70 of 75 of 25 by 3। ତାକୁ ଆନ୍ସର ତାକୁ ଚେକ୍ କରିଦେବ। ପ୍ରାୟ ଏହାର କ୍ୱେଶ୍ଚନ ଟିକେ ଆନ୍ସର ଟିକେ ଗଡ଼ବଡ଼ ଅଛି। ଏଇଟା ହିଁ ତୁମର ହେଉଛି ରାଇଟ୍ ଆନ୍ସର। ତ କାଲକୁଲେସନ ତୁମେ ମାନେ କରିପାରିବ। ଓକେ। କ୍ୱେଶ୍ଚନ ଦେଇଛି ଆନ୍ ଆଲୟ କଣ୍ଟେନ୍ ଅଛି, ଗୋଟେ ଆଲୟ ଅଛି, ସେ କଣ୍ଟେନ୍ କେତେ ଅଛି? 36% of the bronze, 36% contain କରୁଛି। What quantity of alloy, ମାନେ କେତେ କ୍ୱାଣ୍ଟିଟି ଆଲୟ ଆମକୁ ଦରକାର is required to get କେତେ ତୁମର 340 ଗ୍ରାମ ମାନେ 340 ଗ୍ରାମ ବ୍ରୋଞ୍ଜ ଆମର ତମର ହେଉଛି 340 ଗ୍ରାମ ବ୍ରୋଞ୍ଜ ଆମ ପାଇଁ କେତେ କ୍ୱାଣ୍ଟିଟି ଆମକୁ ଏଲୟ ଦରକାର ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତାହେଲେ ଆମେ ଲେଖିପାରିବା let total amount of alloy required, କେତେ amount alloy required first ହେଉଛି ଆମେ କହିବା x, ମନେକର x amount ର alloy ଆମକୁ require ଅଛି। ତାହେଲେ 36 ଆମ ଗୋଟେ ବ୍ରୋଞ୍ଜଟା କେତେ ଅଛି? ଗୋଟେ alloy, an alloy contain 36% of bronze। ତାହେଲେ କେତେ ପରସେଣ୍ଟ? 36% of ହେଉଛି ଆମେ ବ୍ରୋଞ୍ଜ କହିପାରିବା। କେତେ percent? 36% of the bronze in the alloy ହେଲା। ତ ଆମେ କହିପାରିବା 36% of, ତାହେଲେ ଟୋଟାଲ ଆମାଉଣ୍ଟ ଏଲୟ କେତେ ରିକ୍ୱାର ଅଛି? X, ହଁ କି ନାହିଁ? 36% of X equal କେତେ ହେଉଛି? 340 ଗ୍ରାମ ହେଲା। ସୋ 36% କୁ ଆମେ କହିପାରିବା 36 by 100 into x equal to 340, x equal to 340 into 100 by କେତେ ହେଉଛି? 36। ତାକୁ ଯଦି ଆମେ କାଲକୁଲେସନ କରିବା, ସେ ବାହାରିବ 944.44। ତାହେଲେ ଏଇ ଟାଇପର ଜିନିଷ କରାଯିବ। ଦେଖ, ଲେଟ୍ ହେଉଛି total amount of alloy required ହେଉଛି x। ତାହେଲେ ଆମେ କହିଛି 36, ଗୋଟେ ଏଲୟ କେତେ କଣ୍ଟେନ୍ କରିଛି? କେତେ କଣ୍ଟେନ୍ କରିଛି? 36% of bronze, ହଁ କି ନାହିଁ? 36 bronze in a alloy। ତାହେଲେ ଯଦି total amount of alloy required x, ତାହେଲେ 36% ହେଉଛି ତୁମର ବ୍ରୋଞ୍ଜ କଣ୍ଟେନ୍ କରିବ। 36% of x equal କେତେ? 340 ଗ୍ରାମ। ତାହେଲେ 336 by 100 into x equal କେତେ? 340। ତାହେଲେ x ଟା ତୁମର କାଲକୁଲେସନ କରିଦେବ, ସେ ଟୋଟାଲ ଉପରେ ବାହାରିଯିବ। ଦେଖ ଆନ୍ସର, ଦେଖ ଆନ୍ସର ପ୍ରାୟ ତୁମର ଏ ର ଅଛି, ଚେକ୍ କରିଦେବ। ଓକେ, ନେକ୍ସଟ କ୍ୱେଶ୍ଚନ 9 ରେ ଦେଇଛି, in a basket of eggs, in a basket of egg, 20% of them are rotten। ତାହେଲେ କେତେ ଦେଇଛି? 20% of egg are rotten। 20% of egg କଣ ହଉଛି? ପଚି ଯାଇଛି। ପୁଣି କହିଛି 60% are, 68% are 60 or 68 are in good condition। 68 ମୋର ହଉଛି good condition ରେ ଅଛି। ତାହେଲେ 28% ତୁମର ହଉଛି ପଚି ଯାଇଛି। ତ ଆମେ ଏଇଟା ଟୋଟାଲ ଆମେ କହିପାରିବା ଟୋଟାଲ ପରସେଣ୍ଟେଜ କେତେ? ହଁ କି ନାହିଁ? ଟୋଟାଲ ପରସେଣ୍ଟେଜ କେତେ କହୁଛୁ? ଟୋଟାଲ ଇକ୍ୱାଲ 100 ପରସେଣ୍ଟେଜ, ହଁ କି ନାହିଁ? ଟୋଟାଲ ତୁମର କେତେ ଅଛି? 100 ପରସେଣ୍ଟେଜ ବୋଲି କହୁଛୁ। ତ ପଚି ଯାଇଛି କେତେ? 20%। ଖରାପ ହେଇଯାଇଛି କେତେ? 20%। ଭଲ କେତେ ଅଛି? ହଁ କି ନାହିଁ? ତାହେଲେ ଭଲ କେତେ ଅଛି? ହଁ କି ନାହିଁ? ତ ପରସେଣ୍ଟେଜ ଇନ୍ ଗୁଡ୍ କଣ୍ଡିସନ ଆମେ କହିପାରିବା ଏଠି percentage of egg in good conditions କେତେ ପରସେଣ୍ଟ ଏଗ ଗୁଡ୍ କଣ୍ଡିସନ ଅଛି? 100% ରୁ ଆମେ ଯୋଉ ରୋଟେନ୍ ଏଗ ପରସେଣ୍ଟେଜ ଅଛି କେତେ? 20% ଅଛି, ଇକ୍ୱାଲ କେତେ ହବ? 80% ଅଛି। ତାହେଲେ 80% ତୁମ ଗୁଡ୍ କଣ୍ଡିସନ ଅଛି, ତାହେଲେ ବାହାରିଗଲା 80% ଇକ୍ୱାଲ ଟୁ କେତେ ହଉଛି? 68। 1% ଇକ୍ୱାଲ କେତେ? 68 by 80। 100% equal to କେତେ? 68 by 80 into ହଉଛି 100। ତ ଟୋଟାଲ ପରସେଣ୍ଟେଜ ତୁମର ଏଇଟା, ୟାକୁ ଯଦି ତୁମେ କାଲକୁଲେସନ କରିବ, ତ ଟୋଟାଲ ପରସେଣ୍ଟ, ଟୋଟାଲ କେତେ ତୁମର ଏଗ ଅଛି, total number of egg ଆସିଯିବ ହେଲା। ଦେନ୍ ନେକ୍ସଟ ହେଉଛି, ୟାକୁ ନିଜେ କାଲକୁଲେସନ କରିବ, କିଛି ଅସୁବିଧା ନାହିଁ। ଦେନ୍ ହେଉଛି 10 ଅଛି, 10 ନମ୍ବର ଅଛି ନା କ'ଣ ଅଛି ଦେଖ। ଗୁଗନ ଅବଟେନ୍ ଟୋଟାଲ ହେଉଛି, ଗୁଗନ ଅବଟେନ୍ ଟୋଟାଲ ହେଉଛି 1313 mark out of 1400 in the exam। ତାହେଲେ ସେ ଟୋଟାଲ କେତେ ମାର୍କ ରଖିଛି? 1313 ମାର୍କ ରଖିଛି ହେଲା। 10 ନମ୍ବର କ୍ୱେଶ୍ଚନ। ତ 1313 ମାର୍କ ରଖିଛି ଆଉଟ୍ ଅଫ୍ କେତେ? 1400 ଇନ୍ ଏକ୍ଜାମିନେସନ। ତ ଟୋଟାଲ ମାର୍କ କେତେ ଅଛି? ଟୋଟାଲ ମାର୍କ ଅଛି ତୁମର ହଉଛି, ଟୋଟାଲ ମାର୍କ ଇକ୍ୱାଲ କେତେ? 1400 ଅଛି। ତାର ପରସେଣ୍ଟେଜ ପଚାରିଛି, ସେ ପଚାରିଛି what is his appropriate percentage in the examination। ପଚାରିଛି what is his appropriate ହେଲା percentage in examination ହେଲା। ତାହେଲେ ଟୋଟାଲ ତୁମର ରଖିଛି 1313 ମାର୍କ ସେ ରଖିଛି। କେତେରୁ? 1400 ମାର୍କରୁ। 1400 ମାର୍କ ସେ 1313 ରଖିଛି। ଟୋଟାଲ ତୁମର ଯେ ପରସେଣ୍ଟେଜ ଆମକୁ ପଚାରିଛି, ବୁଝିଲି କଥା? ତାହେଲେ ପରସେଣ୍ଟେଜ ବାହାର କରିବା, କେତେ ବାହାରିବ? ତ 1313 ବାଇ ହେଉଛି 1400 ଇଣ୍ଟୁ 100। ତାର ଯେତିକି ହେବ, ତାର ଆନ୍ସର ତୁମେ ବାହାର କରିପାରିବ। ତାକୁ ତୁମେ କାଲକୁଲେସନ୍ କରିକି ତାର ପରସେଣ୍ଟେଜ ବାହାର କରିପାରିବ। ତ this is over. Question ପୁରା ଓଭର ହେଇଛି। ସବୁ କ୍ୱେଶ୍ଚନ୍ ଆନ୍ସର ଆମେ କରିଦେଇଛୁ। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ।